ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ଏନ୍ସିଆର୍ ଅନ୍ତର୍ଗତ ନୋଏଡା ସେକ୍ଟର 16 ନମ୍ବର ମେକ୍ସ ଟାୱାର ପରିସରରେ ଏଚ୍ଆର୍ ଇଣ୍ଡିଆ ଗ୍ରୁପ୍ ତରଫରୁ ଜାତୀୟ ସ୍ତରରେ ଏକ ଦିନିକିଆ ଆଲୋଚନା ଚକ୍ର ଗତକାଲି ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ଦେଶର ବିଭିନ୍ନ ଭାଗରୁ ବିଭିନ୍ନ ରାଷ୍ଟ୍ରାୟତ୍ତ କ୍ଷେତ୍ରରେ ମାନବ ସମ୍ବଳ ବିକାଶ ଦିଗରେ କାର୍ଯ୍ୟ କରୁଥିବା ଆନୁମାନିକ 100 ଉଚ୍ଚ ପଦପଦବୀ ଅଧିକାରୀ ଏଥିରେ ଯୋଗଦେଇ ଅଂଶଗ୍ରହଣ କରିଥିବା ଦେଖାଯାଇଥିଲା। ପ୍ରାରମ୍ଭରେ ଏଥିରେ ଯୋଗ ଦେଇଥିବା ବରିଷ୍ଠ ଅଧିକାରୀମାନେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ରିତୁଜୀଙ୍କ ଦ୍ୱାରା ଗଣେଶ ବନ୍ଦନା ପରିବେଷଣ ହୋଇଥିଲା। ପରେ ପରେ ଏଚ୍ଆର୍ ଇଣ୍ଡିଆର ପ୍ରତିଷ୍ଠାତା ତଥା ଆୟୋଜିତ କାର୍ଯ୍ୟକ୍ରମର ମୁଖ୍ୟ ସମର ମହାପାତ୍ର ଏଚ୍ଆର୍ ଇଣ୍ଡିଆ ଗଠନର ମୁଖ୍ୟ ଆଭିମୁଖ୍ୟ, ଆଗାମୀ ଦିନରେ ଏହାର ଲକ୍ଷ୍ୟ, କାର୍ଯ୍ୟପନ୍ଥା ସମ୍ପର୍କରେ ବିସ୍ତୃତ ଭାବେ ବକ୍ତବ୍ୟ ରଖିଥିଲେ। ପୂର୍ବାହ୍ନ 10ଟା ଠାରୁ ଅପରାହ୍ନ 4ଟା ଯାଏଁ ଦୁଇଟି ଅଧିବେଶନକୁ ନେଇ ଆୟୋଜିତ ଏହି କର୍ମଶାଳାରେ 10 ଜଣ ଅଭିଜ୍ଞ ଆଲୋଚକ ଅଂଶଗ୍ରହଣ କରି ରାଷ୍ଟ୍ରର ବିକାଶ ପାଇଁ ମାନବ ସମ୍ବଳର ବିକାଶ, ଗତ ମହାମାରୀ କରୋନା ସମୟରେ ଦେଶର ଆର୍ଥିକ ସ୍ଥିତି ଦୋହଲି ଯାଇଥିବା ବେଳେ ବିଭିନ୍ନ କାର୍ଯ୍ୟରତ କର୍ମଚାରୀଙ୍କ ଚାକିରି ଚାଲିଯାଇଥିବା ଏଚ୍ଆର୍ ଇଣ୍ଡିଆ ସାଧ୍ୟମତେ ସେମାନଙ୍କୁ ସହଯୋଗର ହାତ ବଢ଼ାଇବା ଓ ପୁନରୁଦ୍ଧାର ଥଇଥାନ କରିବା ଭଳି କେତେକ ବିଶେଷ କାର୍ଯ୍ୟକ୍ରମ ହାତକୁ ନେଇଥିଲା। ସେ ସମ୍ପର୍କରେ କହିବା ସହ ସେମାନଙ୍କର ପ୍ରତି କାର୍ଯ୍ୟାଳୟରେ ମାନବ ସମ୍ବଳ ବିଭାଗର ଗୁରୁ ଦାୟିତ୍ୱ, ଉତ୍ତମ ଗ୍ରାହକ ସେବା ପାଇଁ ଅଭିଜ୍ଞତା ଉପରେ ସୁଚିନ୍ତିତ ମତାମତ ରଖିଥିଲେ। ବେସରକାରୀ ଓ ଅଣସରକାରୀ ରାଷ୍ଟ୍ରାୟତ୍ତ କ୍ଷେତ୍ରରେ ମାନବ ସମ୍ବଳ ବିଭାଗରେ କାର୍ଯ୍ୟ କରି ସେଥିରେ ପାରଦର୍ଶିତା ଲାଭ କରିଥିବା କାର୍ଯ୍ୟରତ ଅଧିକାରୀମାନଙ୍କୁ ଏଚ୍ଆର୍ ଇଣ୍ଡିଆ ସମ୍ବର୍ଦ୍ଧିତ କରିଥିଲା। ମୋ ସହାୟକ ଗ୍ରୁପର କୋଭିଡ ସମୟରେ ଲୋକ କଲ୍ୟାଣ ତଥା ଉଲ୍ଲେଖନୀୟ କାର୍ଯ୍ୟକୁ ସମ୍ମାନ ଜଣାଇ ସମ୍ମାନଜନକ 1 ଲକ୍ଷ ଟଙ୍କାର ନଗଦ ରାଶି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଦୀପକ ମହାରଣା, ଆଇନଜୀବୀ ଅନିତା ମହାପାତ୍ର, ଦେବଯାନୀ, ବିଷ୍ଣୁପ୍ରିୟା, ବିଜୟ ନବମୀ, ସୁଧାଂଶୁ ଶେଖର ପାଢ଼ୀ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ସଂସ୍ଥାର ମୁଖ୍ୟ ସମର ମହାପାତ୍ର ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇ ପ୍ରୋଗ୍ରାମଟି ଯେଉଁ ରହିଲା, ଏ ପ୍ରୋଗ୍ରାମଟାକୁ ଆମେ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲୁ। ଆଉ ଯେଉଁମାନେ ସ୍ପିକର ଆସିଥିଲେ, ସେମାନଙ୍କୁ ବୋଧେ ଏଚ୍ଆର୍ ଫ୍ରାଟର୍ନିଟିରେ ଇଣ୍ଡିଆରେ କିଏ ନ ଜାଣିଛି ବୋଲି ନାହିଁ। ଏମିତିଆ ସ୍ପିକରକୁ ସମର ବାବୁ ଆଣିପାରିଲେ ଏଠିକି, ସେଇଟା ଆମ ପାଇଁ ଗୋଟେ ଗର୍ବର କଥା। କାହିଁକିନା ସେମାନଙ୍କୁ ଆମେ ପ୍ରାୟ 15-20 ବର୍ଷ ହେଲାଣି ଶୁଣୁଛୁ। ଏମାନେ ଏଚ୍ଆର୍ ଫିଲ୍ଡରେ ଏତେ ବଡ଼ ବଡ଼ ଅର୍ଗାନାଇଜେସନରେ କାମ କରିଛନ୍ତି ଆଉ ଏତେ ବଡ଼ ବଡ଼ ଅର୍ଗାନାଇଜେସନରେ ତାଙ୍କ ଯେଉଁ ଏକ୍ସପିରିଏନ୍ସଟା ସେୟାର କଲେ, ଆମମାନଙ୍କ ପାଇଁ ବହୁତ ପ୍ରେରଣା ମିଳିଲା। ଆମେ ବହୁତ କିଛି ଶିଖିଲୁ ଆଉ ସେଥିପାଇଁ ମୁଁ ସମର ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏଭଳିଆ ପ୍ରୋଗ୍ରାମ ପ୍ୟାଣ୍ଡେମିକ୍ ପରେ ବୋଧେ ପ୍ରଥମ ଥର ପାଇଁ ହେଉଛି ଦିଲ୍ଲୀରେ। ମୁଁ ଆଜ୍ଞା ମହାଭାରତ ବିଷୟରେ ରିସର୍ଚ୍ଚ କରୁଛି। ତା ଦେହରେ ମହାଭାରତରୁ ଆମେ ମ୍ୟାନେଜମେଣ୍ଟ ଲର୍ନ କେମିତି କରିବା, ଆମ ଅର୍ଗାନାଇଜେସନକୁ କେମିତି ଚଳାଇବା, ଯେମିତି ମୋଟିଭେସନ୍ କେମିତି କରିବା ଲୋକଙ୍କୁ, ମହାଭାରତରୁ ଶିଖି ହେବ। ଲୋକମାନଙ୍କୁ ରିକ୍ରୁଟ୍ କେମିତି କରିବା ମ୍ୟାନେଜମେଣ୍ଟରୁ, ମହାଭାରତରୁ ଶିଖି ହେବ। ଲୋକମାନଙ୍କ ଆପ୍ରାଇଜାଲ କେମିତି କରିବା, ସେଇଟା ବି ମହାଭାରତରୁ ଶିଖି ହେବ। ଲୋକମାନଙ୍କର ସକ୍ସେସନ୍ ପ୍ଲାନିଂ କେମିତି ଅର୍ଗାନାଇଜେସନରେ କରିବା, କେମିତି ଫ୍ୟୁଚର ପ୍ଲାନିଂ କରିବା, ଷ୍ଟ୍ରାଟେଜି କେମିତି ଅର୍ଗାନାଇଜେସନରେ ବନେଇବା, ସବୁ ଗୁଡ଼ାକ ମହାଭାରତରେ ଅଛି।
ଆଉ ଆମେ ମୋ ସହାୟ ତରଫରୁ ଆସିଛୁ। ମୋ ସହାୟ ହେଉଛି ଗୋଟିଏ ସୋସିଆଲ ଏଣ୍ଟରପ୍ରେନର କମ୍ପାନୀ, ଯିଏକି ଆମେ ଯେଉଁ କୋଭିଡ଼ ଟାଇମ୍ରେ ଯେତେବେଳେ ମାଇଗ୍ରାଣ୍ଟ ମାନେ ହଇରାଣ ହେଲେ, ଘରକୁ ଫେରି ଆସିଲେ, ସେତେବେଳେ କେମିତି ତାଙ୍କୁ ଆଉ ଥରେ ଜବ୍କୁ ଫେରାଇ ନିଆଯିବ, ସେଥିପାଇଁ ଆମେ ବହୁତ ଭାବିଲୁ। ତାଙ୍କ କଷ୍ଟ ଦେଖିଲୁ ଯେ ଘରକୁ ଫେରିଲା ପରେ କ'ଣ କରିବେ ସେମାନେ, ତାଙ୍କ ପାଖରେ ପଇସା ନାହିଁ। ସେଇ ଟାଇମ୍ରେ ଆମେ କ'ଣ କଲୁ, କିଛି ଇଣ୍ଡଷ୍ଟ୍ରିରେ କିଛି ଲୋକମାନେ ଏକଜୁଟ ହେଇକି ଆମେ ଗୋଟେ ଗ୍ରୁପ୍ କଲୁ, ଯେଉଁଠିକି ପ୍ରଜ୍ଞା ମ୍ୟାଡ଼ାମ୍, ତାଙ୍କର ଗୋଟେ କମ୍ପାନୀ ଥିଲା ମୋସା ଆସୋସିଏଟ୍ସ, ସିଏ ଆମ ସାଙ୍ଗରେ ମିଶି ଆମେ ତାଙ୍କୁ ହେଲ୍ପ କରିବା ଦ୍ୱାରା ଯେତିକି କନଷ୍ଟ୍ରକ୍ସନ୍ ୱାର୍କର ସେଇ ଟାଇମ୍ରେ ଆମେ 2020 ମାର୍ଚ୍ଚରେ, ସେତେବେଳେ ଆମେ ଯେତେ କନଷ୍ଟ୍ରକ୍ସନ୍ ୱାର୍କର ଥିଲେ, କମ୍ ସେ କମ୍ 10,000 ଉପରେ କନଷ୍ଟ୍ରକ୍ସନ୍ ୱାର୍କରଙ୍କୁ ପୁଣି ଆଉ ଥରେ ଉତ୍ତରପ୍ରଦେଶ, ବେଙ୍ଗଲ, ଓଡ଼ିଶା, ଅଲ୍ ଓଭର ଇଣ୍ଡିଆରୁ ଆଣିକି ଏଲ୍&ଟି ଯେମିତି କମ୍ପାନୀରେ, ବଡ଼ ବଡ଼ ଏଲ୍&ଟି ଆଉ ସାପୁରଜି ପାଲନଜୀ କମ୍ପାନୀ ଲଗେଇଲୁ। ତାପରେ ଆମେ ବଡ଼ ବଡ଼ ଯେଉଁ ଇ କମର୍ସ ଅଛି, ଆମାଜନ୍ ହେଲା, ଫ୍ଲିପକାର୍ଟରେ ତାଙ୍କର ଯେଉଁ ଗିଗ୍ ୱାର୍କର ଅଛନ୍ତି, ସେମାନଙ୍କୁ ବି 5,000 ଉପରେ ଲଗେଇଲୁ। ତ ଏଇଭଳି ଭାବରେ ଆମେ ଏବେ ସେ ଯେଉଁମାନେ କାମ ନାହାନ୍ତି, ଯେଉଁମାନେ ପାଠ ପଢ଼ି ନାହାନ୍ତି, ମେଟ୍ରିକ୍ ଫେଲ୍ ହଉ କିମ୍ବା କୌଣସି, ସେମାନଙ୍କୁ ଆମେ ଜବ୍ ଦିଲାଇବା, ତାଙ୍କୁ କୌଣସି ଯେଉଁ ଶିଖିବା ଦରକାର, ସେଇ ଶିକ୍ଷାରେ ଅପସ୍କିଲିଂ ବି ଆମେ କରୁଛୁ, କରିକି ସେମାନଙ୍କୁ ନେଇକି ତାଙ୍କ ଜାଗାରେ ପହଞ୍ଚାଇବା। ଏଣ୍ଡ ଟୁ ଏଣ୍ଡ ଆମେ ଏପର୍ଯ୍ୟନ୍ତ ଏବେ କରୁଛୁ। ସୋ ଫାର୍ ଆମେ 15,000 ଉପରେ ଲୋକ ଉର୍ଦ୍ଧ୍ୱ ଲୋକଙ୍କୁ କାମରେ ଲଗେଇ ସାରିଲୁଣି। ଏବେ ଆହୁରି ବି ଲୋକଙ୍କୁ ଲଗାଉଛୁ। ଏମିତି କେବଳ ବ୍ଲୁ କଲର୍ ନୁହେଁ, ଆମେ ହ୍ୱାଇଟ୍ କଲର୍ IT ବି ଗୁଡ଼ାଏ 250 ପିଲାଙ୍କୁ ଆମେ କିଟ୍ସ ୟୁନିଭର୍ସିଟିରୁ, ଅଲଗା ୟୁନିଭର୍ସିଟିରୁ ପିଲାଙ୍କୁ ନେଇ ଟ୍ରେନିଂ ଦେଇକି ଏମାନେ ଇନଫୋସିସ୍, ଟିସିଏସ୍ରେ ବି ସେମାନେ ଏବେ ଜଏନ୍ କରିଛନ୍ତି।
HR India is one core body of HR, only HR members.
Members from Human Resources Department, and it is one of the largest member in world. That is 11,000, more than 11,000 members are there. And conducting such a big national level function, HR level function is really very important. And in particularly, this is the first
As well as job placements and job fairs for the students, freshers, fresh graduates, so that they can get the best opportunity for their career.
offline function in any of the streams after this pandemic situation.
Founder of HR India. The motive behind this conference and this group is to unite all the HR professionals across the world to create a solidarity, to create a sense of belongingness, a sense of affiliation, and to help each other in enhancing our knowledge, career prospects, new learning, commit to research and development, create new benchmark in HR practices, share globally best HR practices for the benefit of all industries, all organizations, and to take HR to the next level every time and to create HR innovation which is world class, which can lead to productivity increase, motivation, improvement motivation, improve in organizational results, employee satisfaction, employee motivation, employee health and wellness across the globe. So that is the motive of HR India, and we have been doing very well in our objectives. Next, we are planning for setting up an HR Innovation Center, Pan India, a centralized HR Innovation Center, which will dedicate in Delhi, which will dedicate itself to high-end research in HR field. In the field of HR, industrial psychology, organizational behavior, all areas associated with HR. So we want to create a global innovation center in Delhi, which will take the HR practice to higher levels.
20 ମସିହାରେ ଏଇ ବହୁତ ସାରା ପ୍ରୋଗ୍ରାମଟି ଆମେ ଆରମ୍ଭ କରିଥିଲୁ ଏବଂ ବହୁତ ସାରା ମାଇଗ୍ରେଣ୍ଟ ୱାର୍କର ଯେଉଁମାନେ ଫେରି ଆସିଲେ, ସେମାନଙ୍କର ଦୈନନ୍ଦିନ ଜୀବନ ପାଇଁ ସେମାନଙ୍କ ପାଖରେ ପଇସା ନଥିଲା, ସେମାନଙ୍କ ଫ୍ୟାମିଲି ଚଳିବା ପାଇଁ ପଇସା, ସେମାନଙ୍କ ଦୁଃଖ ଦେଖି ନପାରି ଆମେ ଭାବିଲୁ କି ସେମାନେ ଯଦି ଆମେ କାମରେ ପୁଣି ଯଦି ଲଗେଇ ପାରିବୁ, ସେମାନେ ନିଜ ଘର ସଂସାର ନିଜ ହିସାବରେ ଚଲେଇ ପାରିବେ। ତେଣୁ ସେଇ ଉଦ୍ଦେଶ୍ୟ ନେଇ ଆମେ ଆରମ୍ଭ କରିଥିଲୁ। ସେଇ ସମୟରେ ସେମାନଙ୍କୁ ପଠେଇବା ବି ଗୋଟେ ବଡ଼ କଷ୍ଟ କାମ ଥିଲା। ଇଭେନ୍ କି ଆମେ ସେମାନଙ୍କୁ ବସ୍ କରିକି ଏବଂ ରେଲୱେ ସହିତ ଟାଇଅପ୍ କରିକି ବି ସେମାନଙ୍କୁ ଆମେ ବିଭିନ୍ନ ଜାଗାରେ ଆମେ ତାଙ୍କୁ ପୁଣି ତାଙ୍କୁ କାମରେ ଲଗେଇଥିଲୁ।
Now, this is maiden program, first program, and large participation is there. We are in fact working in this area for so many years. We have learned, earned, and also developed so many people. Are still continuing in our profession for its growth, for its professional growth. India is facing a lot of changes, challenges. Not only in India, everywhere due to COVID, lot of impact has come on human potential. It's a leadership, there is a dearth of leadership across country. We have lost so many leaders, so many HR professionals across
pandemics.
Due to pandemic. Now we need to come closer and identify the issues, because right from entry level to retirement level, there are big challenges. For even person going out, retiring, is also facing challenge what to leave for the company, for the growth of the company. So there is every level there is a large change. So we need to come closer like this very frequently through such forums and find out what are the reasons and how we can lead right people for the growth of the organization and the country.